ହାଏ ଫ୍ରେଣ୍ଡସ୍, ତ ମୋର ଦହିବରା ଖାଇବାକୁ ଇଚ୍ଛା ହେଲା ଯେହେତୁ ଆଜି ମୁଁ ଟିକେ ଦହିବରା ପ୍ରସ୍ତୁତ କରୁଛି। ସେଥିପାଇଁ ବିରିକି ମୁଁ କାଲି ରାତିରେ ଭେଦେଇ ନେଇଥିଲି। ତ ତାକୁ ଭଲ ଭାବରେ ଧୋଇ ମୁଁ ଏବେ ଚିକଣ କରି ବାଟି ନେବି। ତ ଏଥର ଆମ ବଟା ହେଇଗଲା। ତ ମୁଁ ଗୋଟେ ଜାଗାରେ ବାହାର କରିନେବି। ତ ଆପଣ ବେଟରଟିକୁ ବେଶୀ ମୋଟା କି ବେଶୀ ପତଳା ରଖିବେନି, ତ ଏମିତି ରଖିବେ। ଦେଖନ୍ତୁ, ତ ମୁଁ ଯେମିତି ନେଇ କରିଛି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଡ଼ା ଦେଇ ତାକୁ ଭଲ ଭାବରେ ଗୋଟେ ଡିରେକ୍ସନରେ ଫେଣ୍ଟିକି ତ କଭର୍ କରିକି ରଖିଦେବି, ଯେଉଁଟାକି 2-3 ଘଣ୍ଟା ପାଇଁ ଟିକେ ଭଲସେ ଫୁଲିବା ପାଇଁ। ତ ଏଥର 2-3 ଘଣ୍ଟା ହେଇଯାଇଛି। ଏଥର ଆସନ୍ତୁ ବରା ଛାଣି ନେବା। ତ ମୁଁ ଏଥର ଗୋଟେ ଗ୍ୟାସ୍ ଉପରେ ତ କଢ଼ା ନେଇଯାଉଛି, କଢ଼ା ବସେଇ ଦେଇଛି। ସେଥିରେ ଏବେ କିଛି ତେଲ ଦେଇଦେବି। ତ ତେଲ ଗରମ ପ୍ରାୟତଃ ହେଇ ଆସିଲାଣି। ଏବେ ମୁଁ ବରା ଛାଙ୍କିବା ଷ୍ଟାର୍ଟ କରିବି। ତ ଆପଣମାନେ ଆପଣମାନଙ୍କ ଇଚ୍ଛାରେ ସେପ୍ ଦେଇପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଭଳି ଭାବରେ ମୁଁ ବରାଟିକୁ ସବୁ ଛାଙ୍କି ନେଉଛି। ତ ଏଥର ବରା ଛାଙ୍କି ଦେଇଛି, ତ ମୁଁ ଏଥର ଥଣ୍ଡା ପାଣିରେ ପକାଇଦେବି। ଏକୁ ଏବେ ଗୋଟେ ଘଣ୍ଟା କଭର୍ କରି ରଖିଦେବି, ଯେଉଁଟାକି ବରା ଟିକେ ପାଣିରେ ଭଲ ଭାବରେ ଭେଦିଯିବ। ତ ସେଇ ଟାଇମ୍ରେ ମୁଁ ଦହି ପ୍ରସ୍ତୁତ କରିନେଉଛି। ତ ମୁଁ ଏଇଟା ଦହି ନିଜେ ତିଆରି କରିଥିଲି। ସେଥିରେ କିଛି ଚିଲି ଫ୍ଲେକ୍ସ ନେବି ବର୍ତ୍ତମାନ, ଯେଉଁଟାକି ଭଲ ଲାଗିବ ଚିଲି ଫ୍ଲେକ୍ସ ୟୁଜ୍ କଲେ। ତ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତ ସେଥିରେ ଲୁଣ ଏବେ କିଛି ପକାଇବି। ଆପଣ ଚାହିଁଲେ ଚିନି ସ୍ୱାଦ ଅନୁସାରେ ପକାଇ ପାରିବେ, ତ କମ୍ ବି ପକାଇ ପାରିବେ, ବେଶୀ ବି ପକାଇ ପାରିବେ। ତ ମୁଁ ଏଠି କମ୍ ଚିନି ୟୁଜ୍ କରୁଛି, ତ ମୋତେ ବେଶୀ ମିଠା ଭଲ ଲାଗେନି। ଏବେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଅଳ୍ପ କରି ପାଣି ଦେବେ। ମନେ ରଖିବେ, ଦହିଟି ବେଶୀ ପତଳା କରିବେନି କି ମୋଟା କରିବେନି। ତ ମୁଁ ଅଳ୍ପ କିଛି ଦହି ତ ଗ୍ରାଇଣ୍ଡିଙ୍ଗ କରିକି ପକାଉଛି, ଯେଉଁଟାକି ପ୍ଲେନ୍ ଟିକେ ଆସିବା ପାଇଁ। ତ ତାକୁ ବି ଟିକେ ଗୋଳେଇ ନେଇଦେବି। ଏଥର ମୁଁ ତଡ଼କା ଦେବି। ସେଥିପାଇଁ ତଡ଼କା ପ୍ୟାନ୍ ମୁଁ ଗରମ କରୁଛି, ସେଥିରେ କିଛି ତେଲ ବି ଦେଉଛି। ତ ଏବେ ତେଲ ଗରମ ହେଇଯାଇଛି, ଶୁଖିଲା ଲଙ୍କା ଆଡ଼୍ କରୁଛି ମୁଁ। ତାପରେ ସୋରିଷ, ଏଥର ଭୁସୁଙ୍ଗା ପତ୍ର ମୁଁ ଦେବି। ତ ଆପଣ ମନେ ରଖିଥିବେ, ଲଙ୍କାଗୁଣ୍ଡି ଦେଲେ ତ ତେଲଟି ଥଣ୍ଡା ହେଇସାରିବା ପରେ ହିଁ ଲଙ୍କାଗୁଣ୍ଡି ଦେବେ। ତ ମୁଁ ସେଇଟା ଥଣ୍ଡା ହେଇସାରିଲା ପରେ ହିଁ ଦେଉଛି। ଦହିରେ ବି ପକାଇବେ ଯଦି, ସେଇଟା ଥଣ୍ଡା ହେଇସାରିବା ପରେ ହିଁ ପକାଇବେ, ନହେଲେ ଦହିଟି ଛିଡ଼ିଯିବ। ତ ମୁଁ ଦହିରେ ଏବେ ବରା ଗୁଡ଼ିକ ଆଗେ ପକାଇ ନେଉଛି। ତ ତାପରେ ସେଇ ଟାଇମ୍ରେ ଥଣ୍ଡା ହେଇଯାଇଥିଲେ ମୁଁ ତଡ଼କାଟାକୁ ଦହିରେ ହିଁ ଦେଇଦେବି। ତ ଏଇଭଳି ଭାବରେ ଚିପୁଡ଼ିକି ସବୁ ଦହିରେ ପକାଇ ଦିଅନ୍ତୁ। ଏଥର ତଡ଼କାଟିକୁ ବି ମୁଁ ୟୁଜ୍ କରିଦେଉଛି। ତ ଆପଣମାନେ ଚାହିଁଲେ ଆଳୁଦମ ତିଆରି କରିକି ବି ଖାଇପାରିବେ ତା ସହିତ, ନାଇଁ ତ ଏମିତି ସିମ୍ପଲ୍ ବି ଖାଇପାରିବେ। ତ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଦହିବରାଟି କେମିତି ହେଲା, ତ ସେଇଟା ମୁଁ ଟେଷ୍ଟ କରିସାରିଲା ପରେ ହିଁ ଜାଣିବି। ତ ଆପଣମାନେ ବି ଘରେ ତିଆରି କରିକି ଜାଣନ୍ତୁ। ତ ଏବେ ଏଥିରେ କିଛି ବ୍ଲାକ୍ ସଲ୍ଟ ମୁଁ ଆଡ଼୍ କରିଦେଉଛି।
Thank you.